ମଟନ୍ ଯିଏ ଯାହା ଖାଇପାରିଲା।
ଆଉ ଟିକେ ସିଝିବ। ବଡ଼।
ଆଉ ଟିକେ ସିଝିବା ବେଶୀ ଆଉ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେର ଟାଇମ୍ ହଉଛେ 8। ତ ମୁଇଁ ବନାମି ଆଜି ତାୱା ବାଲା, ନାଇଁ ନାଇଁ, ସରି, ସେଟା ଥିଲା ଏଗ୍ ତାୱା ଫ୍ରାଏ ଥିଲା, ବାକି ମୁଇଁ ତା ନାଁ ଚେଞ୍ଜ କରିଦଉଛେ, ଏଗ୍ କଡ଼େଇ ଫ୍ରାଏ ବନାମି। ମତେ ତାୱାରେ ବନେଇ ନାଇଁ ଆସେ, ତ ମୁଇଁ କଡ଼େଇରେ ବନାମି। ତ ଏଇଟା ମାନେ ସବୁ ଛଡ଼ାମି ଏବେ, ଆଉ ଇନୁ ପିଆଜ, ଲେସୁନ ଆଉ ଅଦା, ଟମାଟୋର ଏଇଟା ଗୋଟେ ପେଷ୍ଟ ବନାମି। ତ ତାର ଆଗରୁ ମୁଇଁ ଏଇଟା ଖାଇଦେସି ଫାର୍ଷ୍ଟ। ମତେ ନା ପଟାଟୋ ବାଲା ବିସ୍କୁଟ ବହୁତ ଭଲ ଲାଗ୍ସି। ତ କେନ୍ତା କାଣା ବନାମି ଆପଣମାନଙ୍କୁ ଦେଖାମି। ତ ଇ ସବୁ ଅଣ୍ଡାକେ ଫାର୍ଷ୍ଟ ଦୁଇ ଦୁଇ ଫାଲ କରିଦମା ମଝିରୁ। ଠିକ୍ ସେ ହେଲା ନାଇଁ, ଟ୍ରାଏ କରବେ ଏଟା ଭଲସେ ଏନ୍ତା ମଝିରୁ ଫାଲ ହେଇଥିବା, ମାନେ ଧରି କରି କରସି ଭଲ ହେବା। ଠିକ୍ ହେଲା। ଏଇଟା ନା ଫାର୍ଷ୍ଟ ଆମେ ତାୱାରେ ନା ତେଲ ଦେଇକରି ଫାର୍ଷ୍ଟ ଭାଜମା, ତାରପରେ ଗୋଟେ କଡ଼େଇରେ ସେ ସବୁ ମାନେ ପିଆଜ କଟା ଆଉ ସେ ସବୁ ଯେନ୍ ପେଷ୍ଟ ବନେଇଥିମା ସେ ସବୁ ଦେଇକରି ତାରପରେ ବନାମା ଏଗ୍ କଡ଼େଇ ଫ୍ରାଏ। ନାଇଁ, ସରି, ହଁ ଠିକ୍ କହିଲି, ହଁ ଏଗ୍ ତାୱା ଫ୍ରାଏ କହିଥିଲେ, ମୁଇଁ ଏଗ୍ କଡ଼େଇ ଫ୍ରାଏ କହୁଛି। ତ ଏଇଟା ସରିଗଲା। ମୁଇଁ ଏବେ ନା ଏଇଟା ହେବାର ଆଗରୁ ମୁଇଁ ଫାର୍ଷ୍ଟ ଅଟା ଚଟକି ଦେମି, କାହିଁକି ଅଟା ଚଟକି କରି ରଖିଲେ ଟିକେ ଭଲ୍ ହେସି ନା। ମୁଇଁ ଦିଶୁଛେ କି ନା କି ଜାନେ, ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ଇ ଷ୍ଟାଣ୍ଡରେ ବନଉଛେ ଭିଡ଼ିଓ। ତ ହେଇଗଲା ଏଇଟା କଟାକଟି ସବୁ। ଇ ଗୁଟେ ହିଁ ଖାଲି ନା ଭଲସେ ନାଇଁ କାଟି ପାରିଲି, ବାକି ସବୁ ଠିକ୍ ସେ ହେଇଛେ। ତ ଏବେ ବନାମା ଇ ପେଷ୍ଟଟା, ଅଦା ଲେସୁନ ଆଉ ଟମାଟୋ ବାଲା ପେଷ୍ଟ। ଏଟା ରେଡି ହେଇଗଲା ଏବେ। କେନ୍ତା ଦିଶୁଛେ ଆପଣମାନେ କହିବେ। ଦିଶବାର ସାଙ୍ଗେ କାଣା ଅଛି, ଭଲ ଲାଗବାର ବି ଜରୁରୀ। ରେଡି ହେଇଗଲା। ଖାଇକି କୁହ କେନ୍ତା ଲାଗୁଛେ? ଅଣ୍ଡା ଖାଅ। କେତେ କଷ୍ଟ କରିକି ବନାଲି ମୁଇଁ। ମୁଇଁ ତାଙ୍କୁ କହିଲି କି ମୁଇଁ ଆଲୁ ଭଜା ବନେଇଛେ। Hello friends, good morning. ଏନ୍ତା କାଣ ଡୁଙ୍ଗୁଛ? ଚାଲ ଭିଡ଼ିଓ ବନେଇଦେବ। Video, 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 video. ଆଜି ଆମେ ମାଇଁ ଘରେ ବନାଉଛୁ ମଟନ୍। ଆପଣଙ୍କୁ ଦେଖାମି, ଫାର୍ଷ୍ଟ ଭିଡ଼ିଓଟେ ବନେଇଦେସି। ଆଜି ଆମେ, ବନ୍ଦ କର ଟିକେ, ବନ୍ଦ କର। ଆଜି ଆମେ ଭୋଜି କର୍ମୁ, ମଟନ୍ ଭୋଜି ନା ସିନେ?
ହଁ।
ତ ଆପଣମାନେ ବି ଆସୁନ୍ ଆମ ସାଙ୍ଗେ ଖାଇବେ ମଟନ୍, ଯିଏ ଯାହା ଖାଇପାରିଲା। ସବୁବେଳେ ଡିଷ୍ଟର୍ବ କରୁଛନ୍, ସବୁବେଳେ ଯେତେବେଳେ ବି ଗୋଟେ ଆମେ ବ୍ଲଗ୍ ବନାମୁ ସବୁବେଳେ ଗୋଟେ ଲଗେଇ ଦଉଛନ୍ ତାଙ୍କର ମୋବାଇଲ। ଛୁଆମାନେ ଖେଲୁଛନ୍। କାଁ ଖେଲୁଛ କହିଦିଅ।
ଡଲ୍।
କେତେ ସାରା ଡଲ୍।
ତୁ ଗୋଟେ ଗୀତଟେ ଲଗେଇଥିଲୁ ତ, ଡାନ୍ସ କରୁଛି ତିନି ଜଣ।
ମୁଇଁ ଆସୁଛେ, ମୁଇଁ ଟିକେ ଆସୁଛେ, କାମ ଅଛି। ମଟନ୍ କଷା ରେଡି ହେଇଛେ, ସିନି ଏବେ ଟେଷ୍ଟ କରିକି ବତାବା।
ଯଦି କହିବା ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ବିପକ୍ଷରେ ନ୍ୟୁଜିଲାଣ୍ଡର ପଲ୍ଲା ଭାରି।
ଭଲ ଅଛି?
ନ୍ୟୁଜିଲାଣ୍ଡ ଭଲ ପ୍ରଦର୍ଶନ କରିଆସୁଛି। ୟାକୁ
ତେଣୁ ନିଶ୍ଚିତ ଭାବରେ ଭାରତୀୟ ଦଳ ଏବଂ ଦୁବାଇରେ ସେ ଯେହେତୁ କଣ୍ଟିନ୍ୟୁଅସଲି ସେମାନେ ମ୍ୟାଚ୍ ଖେଳିଛନ୍ତି, ସବୁ ମ୍ୟାଚ୍ ଗୁଡ଼ିକ, ଦୁବାଇ ପିଚ୍ ବିଷୟରେ ଭାରତ ବିଶେଷ ଭଲ ଭାବରେ ପରିଚିତ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତ ନିଶ୍ଚିତ ଭାବରେ ଆଜି ଜିତିବାକୁ ଚେଷ୍ଟା କରିବ।
ନାଇଁ।
ଟସ୍ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
ଓକେ, ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର। ମାନେ ଆମେ ଦେଖିବା ଯଦି ଟସ୍ ସିଏ କୋଉଠି ନା କୋଉଠି ତାର ପଲ୍ଲା
ଆଉ ଟିକେ ସିଝିବା। ଭଲ ଅଛି।
ଭଲ ଲାଗୁଛି ନାଇଁ?
ହୁଁ, ଭଲ ଲାଗୁଛି।
ସ୍ପିନ୍ କଥା କହିବା, ଆପଣ ଯେମିତି କହିଲେ ଯେ ସ୍ପିନ୍ ସୁହାଏ ଦୁବାଇ ଏବଂ ଇଏ କୋଉଠି ନା କୋଉଠି
ଆଉ ଟିକେ ସିଝିବ। ବଡ଼।
ଆଉ ଟିକେ ସିଝିବା ବେଶୀ ଆଉ ଟିକେ।
ଇଣ୍ଡିଆ କଥା କହିବା, ଟିମ୍ ଇଣ୍ଡିଆରେ ରବୀନ୍ଦ୍ର ଜାଡେଜା, ଅକ୍ଷର, କୁଲଦୀପ ଯଦି ଧାରା ବଜାୟ ରଖନ୍ତି।
ମଟନ୍ ରେଡି ହେଇଗଲା। ଇନୁ ଡାଲି, ଇନୁ ମାଛ ଭାଜିକି ରଖିଛ, ଇନୁ ସାଲାଡ। କାନ୍ଦମି କେ?
ହଁ, ଭାତ ବି କହୁଛନ୍ ବୋଲେ ଦେଖିଦେମା ଏଠି ଭାତ। ସବୁ ଜିନିଷ ରେଡ଼ି ହେଇଗଲାନ, ଖାଲି ଖାଇବାର ବାକି ଅଛି।
ହବନି ଏବେ ପକୋଡ଼ା କରିଥିଲି।
ଇନୁ ହଉଛି ଏବେ ଭେଣ୍ଡି ଭଜା, ତାପରେ ଶାଗ ହେବା। ମଟନଟା ମୁଇଁ ଯେନ୍ ଦେଖେଇଥିଲି ସେତେବେଳେ ଭଲ ଲାଗିছে, ଏବେ ପୁରା ମସ୍ତ ଦିଶୁଛେ। ଟିକେ ରହିଗଲା ପରେ ମସ୍ତ। ସବୁ ଖାଇସାରିଲା ପରେ ଇନୁ ମୁଇଁ, ମାଇଁ, ନାନୀ ଆଉ ଆଈ ମିଶିକରି ଖାଉଥିଲୁ। ତ ଇ ଟାଇମ୍ରେ ନା ଟିଭି ଲାଗିଥିଲା, ମୁଭି ଦେଖୁଥିଲେ ଆଉ ବହୁତ କଥା ହଉଥିଲେ ସବେ, ତ ବହୁତ ସାଉଣ୍ଡ ଆସୁଥିଲା। ମୁଇଁ କିଛି ବି କହିଥିତି ନା ଶୁଭି ନାଇଥିତା। ତ ହେଥିଲାଗି ମୁଇଁ ଭାବିଲି କି ଭିଡ଼ିଓ ବନେଇ ଦେସି, ତାରପରେ ପରେ ଭଏସ୍ ଦେଇଦେମି। ତ ଖାଇବାଟା ତ ବହୁତ ଟେଷ୍ଟି ହେଇଥିଲା, ଆପଣମାନଙ୍କୁ ଦେଖେଇଛେଁ ଭିଡ଼ିଓରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିଦେବେ ଆଉ ହଁ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫିର୍ ସେ ଭେଟ ପଡ଼ମା ଆମେ ଗୋଟେ ନୂଆ ଭିଡ଼ିଓରେ। Love you all.